ଦେଖୁଛୁ କେମିତି ପାଟି। Welcome to my YouTube channel. ତ ମୋ ଝିଅ 3 ଦିନ ହେବ ଆଜିକି ବହୁତ ହି କଷ୍ଟ ପାଇଲାଣି, କାହିଁକିନା ତା'ର ଇନଫେକ୍ସନ୍ ହେଇକି ଦେହ ହାତ ଆଉ ପାଟି ଭିତରେ ପୁରା ଘା ହେଇଯାଇଥିଲା। ଜିଭ ପୁରା ତା'ର ଏମିତି ହେଇଯାଇଥିଲା, ସେ କିଛି ବି ଖାଇପାରୁନଥିଲା, ଯାହା ଫଳରେ କି ସିଏ ଯେତିକି କଷ୍ଟ ପାଉଥିଲା, ଆମ ପରିବାର ଲୋକ ବହୁତ ହି କଷ୍ଟ ପାଉଥିଲୁ। ତ କାଲି ଆମେ ମେଡ଼ିକାଲରୁ ଆସିଲା ପରେ ତା'ର ମେଡ଼ିସିନ ଖାଇଲା ପରେ ଏବେ ଟିକେ ସୁସ୍ଥ ଅଛି, ଭଲ ବି ଅଛି। ଠାକୁରଙ୍କ ଇଚ୍ଛାରୁ ଭଲ ହେଇଯାଉ ବାସ୍।
ମୁଁ ଏବେ ମିଠା ଖାଇବି କହିଦେଲୁ।
ମୁଁ ମିଠା
ଦେବି। ଖାଇବ?
ଖାଇବ।
ମୁଁ ଖାଇ ଆଉ ନାଇଁ, ଗୋଟେ ଅଛି, ବାପା ଆଉ ଆନି।
ଆଉ ନାହିଁ, ଆଉ ଦୁଟ ଆଉ ଦୁଟ ଅଛି।
ଚେକାସନ କରି ବସି ଖା। ଚେକାସନ, ଚେକାସନ କରନ୍ତି। ଚେକା ମାଲି କରିଦେ, ଚେକା ମାଲି କରିଦେ। ଥଣ୍ଡା ହେଇଯାଇଛି ନା? ମୋ ଝିଅ ଦେହ ଭଲ ନଥିଲା, ଏବେ ଟିକେ ଭଲ ଅଛି। ଦେଖିବ ମୋ ଝିଅ ଦେହ କେମିତି ହେଇଛି। ଇନଫେକ୍ସନ୍ ହେଇକି ତାର ଏମିତି ବି ଦେହ ସାରା ଟିକେ ହେଇଯାଇଥିଲା। ଦେଖ, ହାତ ଏମିତି ସବୁ ଇନଫେକ୍ସନ୍ ଏମିତି ହେଇଥିଲା। କ'ଣ ହେଇଛି ଲକି? ତ ଖାଉନୁ, ଆଣିଲୁ ଖାଉନୁ। ତୁ ଖାଇଦେଲୁ, ସମୟ ଦେଖିବୁ ତୁ କେମିତି ଖାଉଛୁ।
ତମେ ଆଇଛ, ମତେ ତ କହିଲ, ତମେ ଘରେ ନମ୍ବର କେମିତି ଦେଇକି ଯାଉନା? ଆଉ ମୁଁ ସେଦିନ ଖୁଡ଼ି ପଚାରିଲି ବୋଲି ବାଘ ଟିକେ ଲଗେଇଲ ଫୋନ ନା ବା
ଖାଇଦେ ଶୀଘ୍ର, ମିଆଁ ଖାଇଦେବା ସିଗ୍ନାଲ। ଓ ହଁ, ତାହେଲେ ଖାଇବୁ ନା ଥଉଛୁ ଖାଲି ଆଣି? ତୁ ଖାଇଦେଲୁ, ଖାଇଦେଲୁ। ଆଉ ଥଣ୍ଡା ଫ୍ରିଜରେ ଥିଲେ ଟିକେ ଥଣ୍ଡା ହେଇଯାଏ। ଟିକେ ଟିକେ ଖାଇଦେ, ଥଣ୍ଡା। ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା। ହଁ, ଏଇଟା ଖାଇଲେ ଭଲ ଲାଗୁଛି ଏଇଟା। ତ ମୁଁ ଖାଇଦେଲି। ଖାଇଦେଇ କହିବୁ ନା ଏମି ଏମି।
ଖେଣି।
ବଡ଼ ଯିବ ଦେଖେଇନେ, ଦେଖା ବଡ଼, ଆଉ ଟିକେ ବଡ଼ ଆଁ କଲୁ। ଯିବ ଦେଖା, ତୁ ଦେଖିବୁ। ଲୋ, ଭଲସେ ଦେଖେଇଲୁ ନାଇଁ ଦେ। ଦେଖୁଛୁ କେମିତି ପାଟି।